ଜୟ ଜଗନ୍ନାଥ। ଆଜିର କାଳାଂଶରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ କାଳାଂଶରେ ଆମେ ବାରିମଣ୍ଡଳର ସାଗରମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ମହାସାଗର ଓ ସାଗରର ତଳ, ଅର୍ଥାତ୍ ସେମାନଙ୍କ ଭିତରେ କ'ଣ କ'ଣ ରହିଛି ସେଇ ସବୁ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଭଲସେ ଟିକେ ଦେଖିବା, ବହି ସମସ୍ତେ ବାହାର କରିନେବା, ନଚେତ୍ ଭିଡ଼ିଓଟିକୁ ଭଲସେ ଦେଖିକି ବୁଝିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଦେଖିବା ମହାସାଗର ଆଉ ସାଗର ତଳେ କ'ଣ ରହିଛି। ଆମେ ଜାଣିଛନ୍ତି ସାଗର ଓ ମହାସାଗର ଜଳରାଶିର ନିମ୍ନରେ ଯାହା ଥାଏ ତାହାକୁ କୁହାଯାଏ ସାଗର ଓ ମହାସାଗରର ତଳ। ତ ଭୂମି ଉପରେ ଯେପରି କେଉଁଠି ସମତଳ ଭୂମି, ନିମ୍ନଭୂମି, ଉଚ୍ଚଭୂମି ଏସବୁ ରହିଛି, ସେହିପରି ସମୁଦ୍ର ତଳେ ମଧ୍ୟ ବିଭିନ୍ନ ପ୍ରକାର ଭୂମି ରୂପ ରହିଛି। ତ ଖାଲ ଥିବ, ଢେପ ଥିବ, କିଛି ଗର୍ତ୍ତ ମଧ୍ୟ ଥିବ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରହିଛି ନା ସାଗର ତଳ ଦେଶରେ କେଉଁଠି ଗଭୀର ଖାତ ଅଛି ତ କେଉଁଠି ସମତଳ ଅଞ୍ଚଳ କିମ୍ବା ଉଚ୍ଚଭୂମି ବା ପର୍ବତ ପାହାଡ଼ ଅଞ୍ଚଳ ମଧ୍ୟ ରହିଛି। ତ ଏଇସବୁ ଜିନିଷ କେଉଁଠି ଆମକୁ ଦେଖିବାକୁ ମିଳିବ ନା ସାଗର ତଳେ। ସାଗର ତଳେ ଯଦି ଆମକୁ ଦେଖିବାକୁ ମିଳେ ତାହେଲେ ତାକୁ କୁହାଯିବ ମହାସାଗର ବା ସାଗର ତଳ। ବର୍ତ୍ତମାନ ଦେଖ, ସମୁଦ୍ର କୂଳଠାରୁ କିଛି ଦୂର ପର୍ଯ୍ୟନ୍ତ, ଅର୍ଥାତ୍ ଏଠି ଦେଖିଥିବା ଆମର ମହାଦେଶ ବୋଲି ଲେଖା ଅଛି ଫଟୋରେ। ତ ଏଇ ଯେଉଁ ମହାଦେଶ ରହିଛି ଏଇଠାରୁ କିଛି ଦୂର ପର୍ଯ୍ୟନ୍ତ, ଅର୍ଥାତ୍ ଏହି ପର୍ଯ୍ୟନ୍ତ ଯେଉଁ ଆମେ ଦେଖୁଛନ୍ତି ସେ କ'ଣ ଅଛି ନା ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡ଼ି ରହିଛି। ଏଠୁ ଏହି ଅଞ୍ଚଳ ଗୋଟେ କ'ଣ ହେଇଛି ନା ଅଳ୍ପ ଗଡ଼ାଣିଆ ଭାଗ, ଯେତିକି ଅଞ୍ଚଳ ଲାଲ କରିଛି ଦେଖିପାରୁଥିବ, ଅଳ୍ପ ଗଡ଼ାଣିଆ ଅଞ୍ଚଳ କ'ଣ ହେଇକି ରହିଛି ନା ଜଳ ଭିତରେ ବୁଡ଼ି ରହିଛି। ଏହାକୁ କୁହାଯାଏ ମହିସୋପାନ। ଆକୁ କ'ଣ କୁହାଯାଏ? ମହିସୋପାନ। ତ ସବୁ ଅଞ୍ଚଳରେ ଏହାର ବିସ୍ତୃତି ସମାନ ପ୍ରକାର ହୋଇନଥାଏ। ମାନେ ଦେଖିବାକୁ ଗଲେ ଅନ୍ୟ ଆଗକୁ ଟିକେ ଆମକୁ ଯଦି ଯିବା ଦେଖିବା, ଏଠି ସବୁ କିଛି ଖାଲ ଅଂଶ ରହିଛି, ହଁ ନା ନାହିଁ? ତ ସବୁ ଜାଗାରେ ଇଏ ସମାନ ହୋଇନଥାଏ। ତେଣୁକରି ଏଇ ଯେଉଁ ଅଞ୍ଚଳଟି ତୁମେ ଦେଖେଇଲି ପ୍ରଥମ କରି, ଏଇ ଯେଉଁ ଅଞ୍ଚଳଟି ତୁମକୁ ମୁଁ ପ୍ରଥମ କରି ଦେଖେଇଲି, ଇଏ ହେଉଛି ମହି ସୋପାନ। ସେଠି ମଧ୍ୟ ଦେଇଛି ବହିରେ, ଦେଖିପାରୁଥିବା ସମସ୍ତେ। ନେକ୍ସଟ, ଏଠାରେ ବିଭିନ୍ନ ପ୍ରକାର ସାମୁଦ୍ରିକ ଜୀବଜନ୍ତୁ ଆଉ ଉଦ୍ଭିଦ ମଧ୍ୟ ଏଇଠାରେ ଦେଖାଯାଆନ୍ତି। ଅର୍ଥାତ୍ ଆମର ଯେଉଁ ମାଛ କିମ୍ବା କଇଁଚ, କଙ୍କଡ଼ା, ତ ଏଇସବୁ ଜିନିଷ ତୁମେ ସେଇ ସାମୁଦ୍ରିକ ମହିସୋପାନ ସ୍ଥାନରୁ ତୁମକୁ ମିଳିଯିବ। ଆଉ କ'ଣ ଥାଏ ନା ଏହି ଅଞ୍ଚଳରୁ ବିଭିନ୍ନ ପ୍ରକାର ଖଣିଜ ତୈଳ, ପୋହଳା ଓ ମୁକ୍ତା ସଂଗ୍ରହ କରାଯାଏ। ମୁକ୍ତା ଆମେ ସମସ୍ତେ ଜାଣିଥିବା, ଯେଉଁଟାକି ଆମର କ'ଣ ହୋଇଥାଏ ନା ଶାମୁକା ଭିତରୁ ମୁକ୍ତା ବାହାରିଥାଏ, ତ ସେଠୁ ବାହାରିଥାଏ। ମହିସୋପାନର ଶେଷ ଭାଗରୁ, ଅର୍ଥାତ୍ ମହିସୋପାନ ଯେଉଁଠାରେ ସରିଛି, ବର୍ତ୍ତମାନ ଆଉ ଗୋଟିଏ ରଙ୍ଗ ମୁଁ ନେଇକି ତୁମକୁ ବର୍ତ୍ତମାନ ଆଉ ଗୋଟିଏ ରଙ୍ଗ ନେଇକି ଦେଖାଉଛି, ଯେଉଁଟାକି ମହିସୋପାନ ଶେଷ ହେଲା ଏଇ ସ୍ଥାନରୁ ତଳ ପର୍ଯ୍ୟନ୍ତ ଦେଖ ଯେଉଁ ସ୍ଥାନଟି ରହିଛି ଇଏ ହେଉଛି ମହି ଢାଲୁ। ଏଇ ଯେଉଁ ଗଡ଼ାଣିଆ ଅଂଶଟି ରହିଛି ତାକୁ କ'ଣ କୁହାଯାଏ? ମହି ଢାଲୁ ବୋଲି କୁହାଯାଏ, ହଁ ନା ନାହିଁ? ତ ସେହିପରି ଦେଖିବାକୁ ଗଲେ ମହି ଢାଲୁ ଠାରୁ ପୁଣି କିଛି ଅଂଶ ଦେଖୁଥିବା ଆମର ଏଠି ସମତଳ ହେଇକି ରହିଛି, ତ ଏହାକୁ କୁହାଯାଏ ମହାସାଗର ସମତଳ। ବୁଝିପାରିଲେ? ତ ଏଠି ବିଭିନ୍ନ ପ୍ରକାର ଗଣ୍ଡ ମଧ୍ୟ ଆମକୁ ଦେଖିବାକୁ ମିଳିବ। ତ ଏଇ ସ୍ଥାନମାନଙ୍କରେ ଆମକୁ କ'ଣ ମିଳିଯିବ ନା କିଛି ଗଣ୍ଡ ମିଳିଯିବ, ଏମିତି ଖାଲ ଅଂଶ ଥିବ, ଦେଖିପାରୁଥିବ ଏଠି କିଛି କିଛି ଅଂଶରେ ଖାଲ ଅଛି। ଏଇସବୁ କୁହାଯାଏ ଗଣ୍ଡ ବୋଲି କୁହାଯାଏ ବା ମହିସାଗର ଖାତ ବୋଲି କୁହାଯାଏ। ନେକ୍ସଟ ଆସୁଛି କ'ଣ ନା ଏଇ ଯେଉଁ ମହାସାଗର ସମତଳ ଅଞ୍ଚଳ ଅଛି, ତାପରେ ଦେଖିଥିବା ଏମିତି କିଛି ସେହିପରି ଆଉ କିଛି ଜାଗାରେ ଆମେ ଦେଖୁଥିବା ଏହି ପ୍ରକାର କିଛି ଦୁଇଟି ସମତଳ ଭୂମି ପରସ୍ପର ଠାରୁ ଅଳ୍ପ କିଛି ମାତ୍ରାରେ ବିଚ୍ଛିନ୍ନ ହୋଇଥିବେ। ଆଉ ସେଇ ସ୍ଥାନରେ ଯଦି ମାଗ୍ମା ପ୍ରବେଶ କରିଥିବ, ମାଗ୍ମା ଅର୍ଥ ଆମେ ଜାଣିଛନ୍ତି ଯେଉଁଟାକି ଭୂପୃଷ୍ଠ ତଳେ ଅର୍ଦ୍ଧତରଳ ଅବସ୍ଥାରେ ଖଣିଜ ପଦାର୍ଥ ଗୁଡ଼ିକ ରହିଥାନ୍ତି, ସେମାନଙ୍କୁ ମାଗ୍ମା ବୋଲି କୁହାଯାଇଥାଏ। ଏଇମାନେ କ'ଣ ହୋଇଥାନ୍ତି ନା ସେଇ ନିମ୍ନଜିତ ଶିଳା ମଧ୍ୟରେ ଅବସ୍ଥାନ କରିଥାନ୍ତି। ନେକ୍ସଟ ଆଉ କ'ଣ ଥାଏ ନା କିଛି ଅଂଶ ଦେଖୁଥିବା ଏଇ ସ୍ଥାନଟି ମହାସାଗର ତଳେ ଅଛି, କିନ୍ତୁ ତାର କିଛି ଅଂଶ ଉପରକୁ ବାହାରିକି ରହିଛି, ହଁ ନା ନାହିଁ? ତ ସେଇ ଯେଉଁ ଉପରକୁ ବାହାରିକି ରହିଛି ସିଏ ହେଉଛି ଆମର ଦ୍ୱୀପ। ଯେପରିକି ଆମର ଶ୍ରୀଲଙ୍କା ଦେଖିଥିବା, ତ ସିଏ କ'ଣ ହେଇଛି ନା ଟିକେ ଉଚ୍ଚଭୂମି, ଅର୍ଥାତ୍ ଉପରକୁ ରହିଯାଇଛି, ତାର ଚତୁଃପାର୍ଶ୍ୱରେ ଜଳରାଶି କ'ଣ କରୁଛନ୍ତି, ଘେରିକି ରଖିଛନ୍ତି, ତ ସିଏ ହେଉଛି ଦ୍ୱୀପ। ତ ଏହିପରି କିଛି ଜିନିଷ ତୁମକୁ କେଉଁଠାରେ ଦେଖିବାକୁ ମିଳିବ ନା ମହାସାଗର ବା ସାଗର ତଳରେ ତୁମକୁ ଦେଖିବାକୁ ମିଳିବ। ବହୁତ ବଢ଼ିଆ। ନେକ୍ସଟ କନସେପ୍ଟ ଆଡ଼କୁ ଯିବା। ତ ଏଠାରେ ଆଉ ଗୋଟିଏ ଭଲ ପଏଣ୍ଟ ଅଛି କ'ଣ ନା ସିନ୍ଧୁ ମଳ, ଏହାକୁ ଭଲସେ ବୁଝିବା।
ଏହା କେମିତି ହୋଇଥାଏ ସିନ୍ଧୁମଳ ନା ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁମାନଙ୍କର ଧ୍ୱଂସାବଶେଷ ମହାସାଗର ତଳ ଅଂଶରେ ଜମା ହୋଇ ଏକ ପ୍ରକାର କୋମଳ ପଙ୍କ ସୃଷ୍ଟି କରନ୍ତି। ଅର୍ଥାତ୍ ସେମାନଙ୍କୁ ତ କୌଣସି ପ୍ରକାର ମରିଗଲା ପରେ ସେମାନଙ୍କୁ ତ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରିବାର ସୁବିଧା ନଥାଏ, ଅର୍ଥାତ୍ ସେମାନେ ସେହି ସାଗର ଭିତରେ ହିଁ ରହିଯାଆନ୍ତି, ଯାହାଦ୍ୱାରା ସେମାନେ ରହି ରହି ଗୋଟିଏ କୋମଳ ପଙ୍କ ସୃଷ୍ଟି କରନ୍ତି, ଯାହାକୁ କୁହାଯାଏ ସିନ୍ଧୁମଳ। ତାକୁ କ'ଣ କୁହାଯାଏ? ସିନ୍ଧୁମଳ। ଏହାକୁ ମନେ ରଖିନେବା। ନେକ୍ସଟ ଅଛି ସାଗର ଜଳର ସଞ୍ଚାଳନ। ସମୁଦ୍ର ଜଳର ଲବଣତା କଥା ଆମେ ଜାଣିଛନ୍ତି। ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ହେଉ କିମ୍ବା ଅନ୍ୟାନ୍ୟ ପଶୁପକ୍ଷୀ ସେମାନେ ରହିବା ସହ କିଛି ଆମର ଖଣିଜ ଲବଣ ମଧ୍ୟ ସେଠାରେ ରହିଥାଏ, ଯେପରିକି ଲବଣତା ଯେଉଁଟାକି ଲୁଣରୁ ମିଳିଥାଏ ଜଳକୁ। ତ ସାଗର ମହାସାଗର ଗୁଡ଼ିକରେ ବହୁତ ନଦୀ ଆସି ପଡ଼ିଛନ୍ତି, ଅର୍ଥାତ୍ ଅନେକ ନଦୀ ସମୁଦ୍ର। ଆମେ ଜାଣିଛନ୍ତି ନଦୀମାନଙ୍କର ମିଳନ ସ୍ଥଳ ହେଉଛି କେଉଁଠି? ସମୁଦ୍ର। ତ ସେଠାରେ ଆମେ ଯାଇକି ମିଶିଥାନ୍ତି, ସେମାନେ ସମସ୍ତେ ସମୁଦ୍ରରେ ମିଶିଥାନ୍ତି। ସେଗୁଡ଼ିକର ଜଳ ପ୍ରବାହରେ ଆନିତ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ସାଗର ଓ ମହାସାଗର ଜଳରେ ମିଶେ। ରାସାୟନିକ ପଦାର୍ଥ ଅର୍ଥ ଯେଉଁଗୁଡ଼ିକ ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର କଳକାରଖାନାର ନିର୍ଗତ ଦୂଷିତ ଜିନିଷ ମଧ୍ୟ ସେ ଗୋଟେ ରାସାୟନିକ ପଦାର୍ଥ ହୋଇଥାଏ, କିମ୍ବା ଆମର ପାହାଡ଼ ଅଞ୍ଚଳରୁ ଜମିରୁ ଯେଉଁ ଖଣିଜ ଲବଣ ଗୁଡ଼ିକ ଧୋଇ ଆସିଥାଏ ସିଏ ମଧ୍ୟ ହୋଇପାରେ। ତ ସେଇ ସବୁ ଜିନିଷ ହେଉଛନ୍ତି ରାସାୟନିକ ପଦାର୍ଥ, ସାଗର ମହାସାଗର ଜଳରେ ମିଶିଥାନ୍ତି। ସେଗୁଡ଼ିକ ସମୁଦ୍ରରେ ରହିଯାଆନ୍ତି, ସେମାନେ କୁଆଡ଼େ ଯାଇପାରନ୍ତି ନାହିଁ। ଫଳରେ ସମୁଦ୍ରର ଜଳ କ'ଣ ବଢ଼ିଥାଏ ନା ଲବଣତା ବଢ଼ିଥାଏ। ସମୁଦ୍ର ଜଳର କ'ଣ ବଢ଼ିଥାଏ? ଫଳରେ ସମୁଦ୍ର ଜଳରେ କ'ଣ ବଢ଼ିଥାଏ ନା ଲବଣତା ବଢ଼ିଥାଏ। ତ ଲବଣତା ବଢ଼ିବାରେ କେଉଁମାନେ ସାହାଯ୍ୟ କରନ୍ତି? ସେଗୁଡ଼ିକ ହେଲେ କ'ଣ ନା sodium chloride, magnesium chloride, magnesium sulphate ଏବଂ କ୍ୟାଲସିୟମ୍ ସଲଫେଟ୍। ଏଇ ଯେଉଁ ଚାରୋଟି ଜିନିଷ ତୁମେ ଦେଖିଲ, ଏମାନେ ହିଁ ହେଉଛନ୍ତି ପ୍ରଧାନ, ଯେଉଁମାନେ କି ସମୁଦ୍ର ଜଳର ଲବଣତା ବଢ଼ାଇଥାନ୍ତି। ତ ସମୁଦ୍ର ଜଳରେ ସୋଡ଼ିୟମ୍ ଓ ମାଗ୍ନେସିୟମ୍ କ୍ଲୋରାଇଡ଼୍ ଲବଣର ମାତ୍ରା ଅଧିକ, ଅର୍ଥାତ୍ ଏଇ ଦୁଇଟି ତୁମକୁ ବହୁତ ପରିମାଣରେ ଦେଖିବାକୁ ମିଳିବ। କେଉଁଗୁଡ଼ିକ ନା ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ମାଗ୍ନେସିୟମ୍ କ୍ଲୋରାଇଡ଼୍। ଆମେ ଜାଣିଛନ୍ତି ସୋଡ଼ିୟମ୍ କ୍ଲୋରାଇଡ଼୍ଟା ହେଉଛି ଆମର ଖାଇବା ଲୁଣ, ଯେଉଁ ଆମେ ଖାଇବାରେ ବ୍ୟବହାର କରୁଛନ୍ତି ତାକୁ କୁହାଯାଏ ସୋଡ଼ିୟମ୍ କ୍ଲୋରାଇଡ଼୍। ସମୁଦ୍ର ଜଳର ଲବଣତା ପୃଥିବୀର ସବୁ ଅଞ୍ଚଳରେ ସମାନ ନୁହଁ। ଅର୍ଥ ଆମେ ଭାବୁଥିବା ଯେ ଆମର ଏଇ ପାଖରେ ଯେଉଁ ସମୁଦ୍ର ଅଛି, ପୁରୀ, ଗୋପାଳପୁର, ଏଇ ଯେଉଁ ସମୁଦ୍ରମାନେ ରହିଛନ୍ତି, ସବୁ ଜାଗାରେ କ'ଣ ସମାନ ଅଛି ନା ସବୁ ଜାଗାରେ ସମାନ ନୁହଁ। ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାର ଲବଣତା ଦେଖିବାକୁ ମିଳେ। ସେହିପରି ତାହେଲେ କେଉଁ ଅଞ୍ଚଳରେ କେତେ ଲବଣତା ଦେଖିବାକୁ ମିଳିବ ନା ଆମର କ୍ରାନ୍ତୀୟ ଉପକ୍ରାନ୍ତୀୟ ଅନ୍ତର୍ଗତ ଯେଉଁ ମହାସାଗର ଜଳ ଅଛି ସେଗୁଡ଼ିକରେ ଲବଣତା ଅଧିକ, କିନ୍ତୁ ଉଭୟ ମେରୁ ଅଞ୍ଚଳ, ଯେଉଁ ମେରୁ ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ଜଳର ଲବଣତା ବହୁତ କମ୍। ସେହିପରି ତାପମାତ୍ରା କ୍ଷେତ୍ରକୁ ଯଦି ଯିବା ସେମିତି ହିଁ ହେଇଥାଏ। କ'ଣ ହୋଇଥାଏ ନା ବିଷୁବ ଯେଉଁ ରେଖା ରହିଛି ତାର ନିକଟବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ତାପମାତ୍ରା ପ୍ରାୟ 25 ଡିଗ୍ରୀ ସେଲସିୟସ୍ ହେଇଥିବା ବେଳେ ମେରୁ ଅଞ୍ଚଳକୁ ଗଲାବେଳେ ତାର ତାପମାତ୍ରା କମି 0 ଡିଗ୍ରୀ ସେଲସିୟସ୍ ହୋଇଯାଏ। ଅର୍ଥାତ୍ ଆମେ ଏଠି ଜାଣିପାରୁଛନ୍ତି ଯେ ଯେତେ ଆମେ ମେରୁ ଆଡ଼କୁ ଗତି କରିବା ଜଳର ଲବଣତା କମୁଛି, ତାହା ସହିତ ତାପମାତ୍ରା ମଧ୍ୟ କମୁଛି। ସେହିପରି ଯେତେ ଆମେ ବିଷୁବବୃତ୍ତ ନିକଟକୁ ଯିବା ସେତେବେଳେ ଲବଣତା ବଢ଼ୁଛି ଏବଂ ତାପମାତ୍ରା ମଧ୍ୟ ବଢ଼ୁଛି। ବର୍ତ୍ତମାନ ଦେଖିବା ସମୁଦ୍ର ଜଳର ସଞ୍ଚାଳନ। ଭୂପୃଷ୍ଠର ବିଭିନ୍ନ ଅଞ୍ଚଳ ମହାସାଗର ସାଗର ଜଳ ତାପମାତ୍ରା ଅସମାନତା ଓ ଲବଣତାରେ ପାର୍ଥକ୍ୟ ତଥା ଅସମାନ ବାଷ୍ପୀଭବନ ଆଦି କାରଣରୁ ତାହା ଚଳନଶୀଳ ହୋଇଥାଏ। ଅର୍ଥାତ୍ ଏଇସବୁ ଯେଉଁ ଗୁଣ ଆମେ ପୂର୍ବରୁ ଯେଉଁ ଏବେ ଦେଖିଲେ, ଅର୍ଥାତ୍ ଆମେ ଯେଉଁ ପୂର୍ବରୁ ଏବେ ଦେଖିଲେ ଲବଣତା ଆଉ ତାପମାତ୍ରାର ପ୍ରଭେଦ ଯୋଗୁଁ ସେମାନେ କ'ଣ କରନ୍ତି ନା ନିଜକୁ ଚଳପ୍ରଚଳ କରାନ୍ତି। ଏହାଛଡ଼ା ଆଉ କେଉଁ କାରଣରୁ ହୋଇଥାଏ ନା ବାୟୁ ପ୍ରବାହ, ସମୁଦ୍ର ଜଳର ସ୍ଥାନାନ୍ତରଣ ପ୍ରକ୍ରିୟା ଦ୍ୱାରା ଏଇଗୁଡ଼ିକ ସମୁଦ୍ର ଜଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିଥାଏ, ଯାହାକୁ କୁହାଯାଏ ସମୁଦ୍ର ଜଳର ସଞ୍ଚାଳନ। ହେଲେ ସମୁଦ୍ର ଜଳ କେବେ ମଧ୍ୟ ସ୍ଥିର ନୁହଁ, ସେ ସବୁବେଳେ ଅସ୍ଥିର। ତ ଏ ଅସ୍ଥିର ହେଉଛି ତିନି ପ୍ରକାରର, କ'ଣ କ'ଣ ନା ଗୋଟେ ହେଉଛି ତରଙ୍ଗ, ଗୋଟିଏ ହେଲା ତରଙ୍ଗ, ଆଉ ଗୋଟିଏ ହେଲା ସାମୁଦ୍ରିକ ସ୍ରୋତ, ଆଉ ଗୋଟିଏ ହେଲା ଜୁଆର। ଏଇ ତିନି ଜଣ କ'ଣ କରନ୍ତି ନା ସେଇ ସମୁଦ୍ରକୁ ଅସ୍ଥିର କରାନ୍ତି। ତ ପ୍ରଥମେ ଦେଖିବା ତରଙ୍ଗ ବିଷୟରେ ଆଜି ପଢ଼ିବା। ତ ତରଙ୍ଗ ବିଷୟରେ କ'ଣ ରହିଛି ନା ତରଙ୍ଗ ଦେଖିଥିବା ଆମେ ବିଭିନ୍ନ ପ୍ରକାର, ଯଦି ବେଳାଭୂମିକୁ କେବେ ବୁଲିବାକୁ ଆମେ ଯାଇଛନ୍ତି ତ ତରଙ୍ଗକୁ ନିଶ୍ଚିତ ଭାବେ ଅନୁଭବ କରୁଥିବା। ଗୋଟେ ଢେଉ ମାଧ୍ୟମରେ ସିଏ ଆସିଥାଏ। ସିଏ ସବୁବେଳେ କ'ଣ କରିଥାଏ ନା ସେ ତରଙ୍ଗଟି କୂଳ ଆଡ଼କୁ ମାଡ଼ି ଆସୁଥିବାର ଆମେ ଦେଖିଥାଉ ପ୍ରାୟତଃ। ତ ଆମେ ଦେଖିପାରୁଥିବା ଯେଉଁ ଫଟୋ ଚିତ୍ର ଆମେ ଦେଖୁଛନ୍ତି ସେଠି ତରଙ୍ଗର ଶୀର୍ଷ ଲେଖାଯାଇଛି, ଅର୍ଥାତ୍ ଯେଉଁ ଅଂଶଟି ଉପରକୁ ଉଠୁଛି ତାକୁ କୁହାଯାଏ ତରଙ୍ଗ ଶୀର୍ଷ, ଯେଉଁ ଅଂଶଟି ତଳକୁ ଦବି ଯାଇଛି ସେ ହେଉଛି ତରଙ୍ଗର ପାଦ।
ଏଇ ଯେଉଁ ତରଙ୍ଗ ଶୀର୍ଷ ଆଉ ତରଙ୍ଗ ପାଦ, ସେମାନଙ୍କ ମଧ୍ୟରେ କିଛି ବ୍ୟବଧାନ ଥାଏ। ଦୁଇଟି ତରଙ୍ଗ ଶୀର୍ଷ ହେଉ କିମ୍ବା ଦୁଇଟି ତରଙ୍ଗ ପାଦ ହେଉ, ସେମାନଙ୍କ ମଧ୍ୟରେ ତୁମେ ଯେତିକି ବ୍ୟବଧାନ ଦେଖୁଛ ତାକୁ କୁହାଯାଏ ତରଙ୍ଗର ଦୈର୍ଘ୍ୟ। ହଁ, ତରଙ୍ଗ ଭାଙ୍ଗ ମଧ୍ୟ ପଡ଼ିଥାଏ କେତେବେଳେ ନା ଯେତେବେଳେ ସେମାନେ ବେଳାଭୂମି ଆଡ଼କୁ ମାଡ଼ି ଆସନ୍ତି, ଅର୍ଥାତ୍ କୂଳ ଆଡ଼କୁ ଆସନ୍ତି, ସେତେବେଳେ ସେଠାରେ ଭାଙ୍ଗ ମଧ୍ୟ ପଡ଼ିଥାଏ। ତ ଏଇସବୁ ଜିନିଷ ଥିଲା ତରଙ୍ଗ ଉପରେ। ତ ଚାଲନ୍ତୁ ବହିରେ ପଏଣ୍ଟ ଆଉଟ୍ କରିନେବା। ତ ଆମେ ଜାଣିଛନ୍ତି କ'ଣ ନା ପ୍ରକୃତିରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡ଼ିଯାଏ। କ'ଣ ପଡ଼ିଯାଏ? ଭାଙ୍ଗ ପଡ଼ିଯାଏ। ତାହାକୁ କ'ଣ କୁହାଯାଏ ନା ତାହାକୁ ତରଙ୍ଗ ବା ଢେଉ ବୋଲି କୁହାଯାଏ। ସମୁଦ୍ର ପୃଷ୍ଠର ଗୋଟିଏ ଉପରେ ଗୋଟିଏ ଢେଉ କୂଳ ଆଡ଼କୁ ମାଡ଼ି ଆସୁଥିବାର ଦେଖାଯାଏ। ଏହି ମାଡ଼ି ଆସୁଥିବା ପ୍ରତ୍ୟେକ ଢେଉ ବେଳାଭୂମିରେ ବାଧା ପାଇ ପଛକୁ ଫେରି ଯାଇଥାଏ। ସମୁଦ୍ର କୂଳରେ ତରଙ୍ଗର ଗତି ଆଗକୁ ଓ ପଛକୁ ହୋଇଥାଏ। ଅର୍ଥାତ୍ ସମୁଦ୍ର କୂଳ, କୂଳ ମିନ୍ସ ବେଳାଭୂମି ନିକଟରେ ଦେଖିଥିବା ଆଗକୁ ପଛକୁ ତରଙ୍ଗ ହୋଇଥାଏ, ବାଧା ପାଇ ପଛକୁ ଯାଏ, ପୁଣି ଆଗକୁ ଆସେ। କିନ୍ତୁ ସମୁଦ୍ର ବକ୍ଷରେ ଅର୍ଥାତ୍ କିଛି ଦୂରକୁ ଯେତେବେଳେ ଯିବା ବା ଡଙ୍ଗା ସାହାଯ୍ୟରେ ଆମେ ଭିତରକୁ ଯିବା, ସେତେବେଳେ ଦେଖିବା ତରଙ୍ଗ ଆଉ ଆଗକୁ ପଛକୁ ହେଉନଥିବ। ସେ କେମିତି ଗତି କରୁଥିବ ନା ଉପରକୁ ତଳକୁ, ଉପରକୁ ତଳକୁ ଗତି କରିଥାଏ, ଅର୍ଥାତ୍ ଉର୍ଦ୍ଧ୍ୱକୁ ଓ ନିମ୍ନକୁ ହୋଇଥାଏ। ତ ତରଙ୍ଗର ଯେଉଁ ଉପରକୁ ତଳକୁ ଗତି କରୁଛି, ସେଇ ଅନୁସାରେ ଦେଖିବାକୁ ଗଲେ କ'ଣ ହୋଇଥାଏ ନା ତରଙ୍ଗର ଉଚ୍ଚତମ ଅଂଶକୁ ତରଙ୍ଗ ଶୀର୍ଷ କୁହାଯାଏ ଓ ନିମ୍ନତମ ଅଂଶକୁ ତରଙ୍ଗର ପାଦ କୁହାଯାଏ। ମୁଁ ଏଇ ଦୁଇଟି ବିଷୟରେ ମୁଁ ଚିତ୍ରରେ ବର୍ତ୍ତମାନ ଦେଖାଇ ସାରିଛି, ତ ତୁମେ ଭଲସେ ବୁଝିପାରିଥିବ। ବର୍ତ୍ତମାନ ଯିବା ଡେଫିନେସନ୍ ଦେଖିବା। ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗର ଶୀର୍ଷ କିମ୍ବା ତରଙ୍ଗର ପାଦ ମଧ୍ୟବର୍ତ୍ତୀ ବ୍ୟବଧାନକୁ ତରଙ୍ଗର ଦୈର୍ଘ୍ୟ କୁହାଯାଏ। ଅର୍ଥାତ୍ ତରଙ୍ଗର ଦୈର୍ଘ୍ୟ ତୁମେ ଶୀର୍ଷକୁ ନିଅ କିମ୍ବା ପାଦକୁ ନିଅ, ବାହାର କରିପାରିବ। ତରଙ୍ଗର ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା କୁହାଯାଏ। ଅର୍ଥାତ୍ ତରଙ୍ଗର ଉଚ୍ଚତା ଆମେ ଦେଖିଥିବା, ଯେତେବେଳେ ସୁନାମି ଆସେ ସେତେବେଳେ ବଡ଼ ବଡ଼ ଢେଉ ଆସିଥାଏ, ବଡ଼ ବଡ଼ ଢେଉ ଆସିଥାଏ, ଯେଉଁଗୁଡ଼ିକର ଉଚ୍ଚତା ବହୁତ ଅଧିକ ହୋଇଥାଏ। ତ ସେଇ ବିଷୟରେ ବର୍ତ୍ତମାନ ଆଉ ଗୋଟିଏ ଅପସନ୍ ଦେଖିପାରିବା। ତ ସେଇଟାକୁ ଦେଖିବାକୁ ଗଲେ କ'ଣ ହେଇଛି ନା 2004 ମସିହା ନଭେମ୍ବର ମାସ 26 ତାରିଖରେ ଏକ ସାମୁଦ୍ରିକ ବିପର୍ଯ୍ୟୟ ଅର୍ଥାତ୍ ସୁନାମି ଭାରତ ମହାସାଗରରେ ସୃଷ୍ଟି ହୋଇଥିଲା। ଭାରତ ଉପକୂଳ ତଥା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଅନେକ କ୍ଷୟକ୍ଷତି ଘଟାଇଥିଲା। ଏହା ସୁମିତ୍ରା ଦ୍ୱୀପର ପଶ୍ଚିମ ସୀମାକୁ ଲାଗି ଏକ ସ୍ଥାନରେ ସୃଷ୍ଟି ହୋଇଥିଲା। ଏହି ସୁନାମି ଝଡ଼ର ବେଗ ଥିଲା 800 କିଲୋମିଟର, ଅର୍ଥାତ୍ ଘଣ୍ଟାକୁ ସେ 800 କିଲୋମିଟର ବେଗରେ ବହୁଥିଲା ବା ଆମ ଆଡ଼କୁ ମାଡ଼ି ଆସୁଥିଲା। ଏହି ସୁନାମି କୂଳ ଆଡ଼କୁ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ପୂର୍ବରୁ ପ୍ରଥମେ ସାମୁଦ୍ରିକ ପାଣି ସମୁଦ୍ର ଭିତରକୁ ବେଶ କିଛି ଦୂର ହଟି ଯାଇଥିଲା। ଏହିପରି ଆଶ୍ଚର୍ଯ୍ୟ ଘଟଣାକୁ ଦେଖିବା ପାଇଁ ତ ଏହି ସୁନାମି କୂଳ ଆଡ଼କୁ ପ୍ରଚଣ୍ଡ ବେଗରେ ମାଡ଼ି ଆସିବା ପୂର୍ବରୁ, ମାନେ ଯେତେବେଳେ ଆମେ କହୁ, ଆମେ କଥାରେ ମଧ୍ୟ ଅଛି ଯେ ଇଏ ଝଡ଼ ଆସିବା ପୂର୍ବର ଶାନ୍ତି, ଅର୍ଥାତ୍ ଯେତେବେଳେ କିଛି ଝଡ଼ ଆସେ ସେ ପ୍ରଥମେ ସମୁଦ୍ର ଶାନ୍ତ ହୋଇଯାଇଥାଏ। ଏହି ସୁନାମି କୂଳ ଆଡ଼କୁ ପ୍ରତ ବେଗରେ ମାଡ଼ି ଆସିବା ପୂର୍ବରୁ ପ୍ରଥମେ ସମୁଦ୍ର ପାଣି ସମୁଦ୍ର ଭିତରକୁ ବେଶ କିଛି ଦୂର ହଟି ଯାଇଥିଲା। ଏହି ଆଶ୍ଚର୍ଯ୍ୟ ଘଟଣାକୁ ଦେଖିବା ପାଇଁ ସମୁଦ୍ର କୂଳ ଅନେକ ଲୋକ ରୁଣ୍ଡ ହୋଇପଡ଼ିଥିଲେ। ମାତ୍ର ତାର ଠିକ୍ ପରେ ପରେ ଢେଉ ଭୟଙ୍କର ବେଗରେ କୂଳ ଆଡ଼କୁ ମାଡ଼ି ଆସିଲା। ବହୁତ ଲୋକ ସମୁଦ୍ର ଭିତରେ ଭାସିଗଲେ। ମୋଟାମୋଟି ପ୍ରାୟ ସେହି ସୁନାମି ଝଡ଼ରେ 10,000ରୁ ଅଧିକ ଲୋକ ମରିଯାଇଥିଲେ ବା ହଜି ଯାଇଥିଲେ, ସେମାନଙ୍କର ଲାପତା ମାନେ ମିଳିଲେ ନାହିଁ ମଧ୍ୟ ସେମାନେ। ତ ଏଇସବୁ ଜିନିଷ ଯେତେବେଳେ ଆମେ ଦେଖୁ, ଏଇସବୁ କାର ନା ଏଇସବୁ ହେଉଛି ପ୍ରକୃତିର ଗୋଟେ ତାଣ୍ଡବ କହିଲେ ଚଳେ। ତ କେତେକ ସମୟରେ ସମୁଦ୍ର ପୃଷ୍ଠରେ ହେଉଥିବା ଝଡ଼ ବାତ୍ୟା ଯୋଗୁଁ ବିଶାଳକାୟ ତରଙ୍ଗମାନ ସୃଷ୍ଟି ହୋଇଥାଏ। ଏଗୁଡ଼ିକ ସମୁଦ୍ର ଉପରେ ବାୟୁଚାପ କମ୍ ହୋଇ ଏପରି ଝଡ଼ ବାତ୍ୟା ସଂଗଠିତ ହୋଇଥାଏ। ବେଳେବେଳେ ମହାସାଗର ନିମ୍ନସ୍ଥ ଭୂଭାଗ ଆଭ୍ୟନ୍ତରୀଣରେ ଭୂକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିରେ କମ୍ପନ ଜାତ କରାଏ। କ'ଣ ଜାତ କରାଏ? କମ୍ପନ। ତ ଏହି ବିରାଟ ତରଙ୍ଗମାନେ ଯେତେବେଳେ ଆସନ୍ତି, ଏହାକୁ ଜାପାନୀ ଭାଷାରେ, ଏହି ତରଙ୍ଗମାନଙ୍କୁ ଜାପାନୀ ଭାଷାରେ ସୁନାମି ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସୁନାମି। ଏହି ସୁନାମି ମାନଙ୍କର ଉଚ୍ଚତା ପ୍ରାୟ 15 ମିଟର। ସୁନାମିର ଉଚ୍ଚତା ମନେ ରଖିନେବା, ଉଚ୍ଚତା ପ୍ରାୟ କେତେ ମିଟର ରହିଥାଏ? 15 ମିଟର। ଭୂକମ୍ପର ତୀବ୍ରତା ଅଧିକ ହୋଇଥିଲେ ଢେଉର ଉଚ୍ଚତା ବଢ଼ିଯାଏ। କେତେ ହୋଇଯାଏ ନା 150 ମିଟର, ଅର୍ଥାତ୍ 10 ଗୁଣ ବଢ଼ିଯାଏ। ଏହି ଢେଉ ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସେ, ଅର୍ଥାତ୍ ଘଣ୍ଟାକୁ 700 କିଲୋମିଟର ବେଗରେ ମାଡ଼ି ଆସିଥାଏ। ଏହା ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅକଳନୀୟ କ୍ଷୟକ୍ଷତି ଘଟିଥାଏ, ଅର୍ଥାତ୍ ଆମେ ଜାଣିପାରିବା ନାହିଁ ଯେତିକି କ୍ଷୟକ୍ଷତି। ତ ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ଫଟୋ ଦେଖାଉଛି, ଯେଉଁଗୁଡ଼ିକ କି ସୁନାମି ଦ୍ୱାରା ଘଟିଥିବା କିଛି କ୍ଷୟକ୍ଷତିର ଦୃଶ୍ୟ। ତୁମ ବହିରେ ମଧ୍ୟ କିଛି ଦୃଶ୍ୟ ରହିଛି।
ଏବେ ତୁମେ ଯେଉଁ ଦୃଶ୍ୟ ଗୁଡ଼ିକୁ ଦେଖୁଛ, ଏଇସବୁ କିଛି ସୁନାମି ଦ୍ୱାରା ହିଁ ଏଇ କ୍ଷୟକ୍ଷତି ଘଟିଛି। ତ ଏହି ପ୍ରକାର ଅସୁବିଧା ଯେତେବେଳେ ପ୍ରକୃତିରେ କିଛି ପରିବର୍ତ୍ତନ ଘଟେ, ସେତେବେଳେ ଏହି ପ୍ରକାର ଅସୁବିଧାକୁ ଆମେ ସାମ୍ନା କରିଥାଉ। ଏ ଥିଲା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ। ତ ଆଜିର କାଳାଂଶଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ନେକ୍ସଟ କାଳାଂଶରେ ମୁଁ ଜୁଆର ବିଷୟରେ ନେଇକି ଆସିବି। ତ ନେକ୍ସଟ କାଳାଂଶ ପାଇଁ ସମସ୍ତେ ପ୍ରିପେୟାର ହେବାକୁ ହେଲେ ଆମର ପୂର୍ବ ଭିଡ଼ିଓ, ଯେଉଁଟାକି ବାରୀମଣ୍ଡଳ ପୂର୍ବ ଭିଡ଼ିଓକୁ ମଧ୍ୟ ଦେଖିନିଅ, ଯାହାଦ୍ୱାରା କି ତୁମେ କନସେପ୍ଟଟିକୁ ଆହୁରି ଭଲସେ ବୁଝିପାରିବ। ତ ପୁଣି ଦେଖା ହେବା ପରବର୍ତ୍ତୀ କାଳାଂଶରେ। ଜୟ ଜଗନ୍ନାଥ।